ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଚିଲି ପଟାଟୋ। ତ ଚିଲି ପଟାଟୋ ପାଇଁ ମୁଁ ଆଳୁକୁ ସିଝେଇକି ରଖିଥିଲି। ଆଳୁ ଚୋପା ଛଡ଼େଇ ଦେଲି, ତା ଦେହରେ ଅଦା ରସୁଣ ଛେଚା, ଲୁଣ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଦେଇକି ଭଲସେ ଚକଟି ନେଇକି ଗୋଲ ଗୋଲ ସେପ୍ କରିକି ତା ଦେହରେ ଗୋଟେ ଖୋଳରେ ଏମିତି ସବୁ ସେପ୍ ଦେଇଦେଲି। ତାପରେ ମୁଁ ପାଣିକୁ ଫୁଟେଇକି ରଖିଥିଲି। ସେ ଫୁଟିବା ପାଣିରେ ତାକୁ ଟିକେ ସମୟ ପାଇଁ ସିଝେଇ ନେଲି। ଟିକେ ଜଷ୍ଟ ଫୁଟିଗଲା ପରେ ତାକୁ ଛାଣିଦେଲି। ତାପରେ କଢ଼େଇରେ ଟିକେ ତେଲ ଦେଇକି ଅଦା ରସୁଣକୁ କାଟିକି ରଖିଥିଲି, ଅଦା ରସୁଣ କଟା ପକାଇଦେଲି। ଅଦା ରସୁଣ ଟିକେ ହେଇଗଲା ପରେ ତା ଦେହରେ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ chilli sauce, tomato sauce, soya sauce, vinegar ସବୁକୁ ପକାଇକି ଲାଷ୍ଟରେ କର୍ଣ୍ଣଫ୍ଲାୱାର ପାଣି ଦେଇ ଦେଇକି ଟିକେ ଲଙ୍କା ଗୁଣ୍ଡ ଦେଇଥିଲି, କାହିଁକିନା ମୋତେ ରାଗ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇଥିଲି। ତାପରେ ଯେଉଁ ପଟାଟୋକୁ ମୁଁ ଛାଣିକି ରଖିଥିଲି, ସେ ପଟାଟୋକୁ ପକାଇଦେଲି। ଲାଷ୍ଟରେ ଧନିଆ ପତ୍ର ପକାଇକି ରେଡ଼ି କରିନେଲି ମୋର ଚିଲି ପଟାଟୋ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।